କହିଦିଅନ୍ତୁ ମୋ ପୁତ୍ର କେଉଁଠି ଅଛି, ତାକୁ ମୋ ଠାରୁ ଛଡ଼େଇ ନିଅନ୍ତୁନି।
ଏ କଣ କହୁଛୁ ତୁ? ମତେ କିପରି ଜ୍ଞାତ ହବ ଯେ ଗରୁଡ଼ କୋଉଠି ଅଛି? ଉଠି ଯା, ଉଠ। ଏବେ କହ କଣ ହେଇଛି?
ଚାରିଆଡ଼େ ଖୋଜିଲେଣି, ପ୍ରତ୍ୟେକ ସ୍ଥାନରେ ଦେଖିଲେଣି, ପରନ୍ତୁ ଗରୁଡ଼ କେଉଁଠି ବି ନାହିଁ।
ଏଇଠି କୋଉଠିକି ଯାଇଥିବ, ଆସିଯିବ ସେ।
ଯେଉଁଠି ବି ଥାଉ ପଛେ, କିନ୍ତୁ ମୋ ଡାକରେ କ୍ଷଣ ମାତ୍ରକେ ଆସି ପହଞ୍ଚିଯାଏ ମୋ ପୁତ୍ର। କିନ୍ତୁ ଡାକି ଡାକି ମୋ କଣ୍ଠ ବସିଗଲାଣି, ମୋ ପୁତ୍ର ଫେରୁନାହିଁ। ମତେ ଭୟ ଲାଗୁଛି ମହାରାଣୀ, ସେ ଆଉ ଏପରି ସ୍ଥାନକୁ କେଉଁଠିକି ଚାଲିଯାଇନି ତ ଯୋଉଠି ତା ମାର ଡାକ ତାକୁ ଆଉ ଶୁଣାଯାଉନଥିବ?
ଏପରି କୋଉ ସ୍ଥାନ ହେଇପାରେ? ଆଉ ଇଏ ମୋ ଠାରୁ କିଛି ଲୁଚଉନି ତ?
ଆପଣଙ୍କୁ ଦର୍ଶନ କରି ମୁଁ ଧନ୍ୟ ହେଲି। ମୋ ପ୍ରଣାମ ସ୍ୱୀକାର କରନ୍ତୁ ଚନ୍ଦ୍ରଦେବ।
ତମେ ଅସମ୍ଭବକୁ ସମ୍ଭବ କରିବାକୁ ଚାହୁଁଛ ଗରୁଡ଼, ପରନ୍ତୁ ଯେଉଁ କାରଣ ପାଇଁ ତମେ ଏତେ କଠିନ ଯାତ୍ରା କରିବାର ନିଷ୍ପତ୍ତି ନେଇଛ ତାହା ଅତ୍ୟନ୍ତ ପବିତ୍ର। ଏଥିପାଇଁ ମୁଁ ତମକୁ ଆଶୀର୍ବାଦ ଦେଉଛି। ବିଜୟୀ ଭବ।
ଧନ୍ୟବାଦ ଚନ୍ଦ୍ରଦେବ। ଅନ୍ଧକାରକୁ ସମ୍ପୂର୍ଣ୍ଣ ନଷ୍ଟ କରୁଥିବା, ପ୍ରାଣୀଙ୍କ ମଧ୍ୟରେ ଶୁଭ ଓ ମଙ୍ଗଳର ଭାବନା ସଞ୍ଚାର କରୁଥିବା ଭଗବାନ ଶ୍ରୀ ସୂର୍ଯ୍ୟଦେବଙ୍କୁ ମୋର ପ୍ରଣାମ।
ଇଏ ତ ଗରୁଡ଼, ମୋ କନିଷ୍ଠ ଭ୍ରାତା।
ଇଏ କିଏ ଯିଏ ସୂର୍ଯ୍ୟଦେବଙ୍କ ରଥକୁ ସଞ୍ଚାଳନ କରୁଛନ୍ତି? ଇଏ ମତେ ଦେଖି ଏତେ ଭାବୁକ କାହିଁକି ହୋଇଗଲେ ଏବଂ ମତେ ତାଙ୍କ ସହ ଏକ ବିଚିତ୍ର ସମ୍ବନ୍ଧର ଅନୁଭୂତି କାହିଁକି ଅନୁଭବ ହେଉଛି?
ଲାଗୁଛି ତୁମର ଉଚିତ ସ୍ଥାନ ଏଠାରେ ନୁହେଁ, ଅନ୍ୟ କେଉଁଠାରେ।
କ୍ଷମା କରନ୍ତୁ ସୂର୍ଯ୍ୟଦେବ, କିନ୍ତୁ ମୁଁ ପ୍ରତିଜ୍ଞା କରିଛି ଯେପର୍ଯ୍ୟନ୍ତ ମୁଁ ସେ କାରଣ ବିଷୟରେ ନ ଜାଣିଛି ଯେଉଁ କାରଣରୁ ମୋ ମାତାଙ୍କୁ ନିଜ ଜୀବନ ଦାସୀ ହୋଇ କାଟିବାକୁ ପଡୁଛି, ମୁଁ ତାଙ୍କୁ ମୋ ମୁଖ ଦେଖେଇବି ନାହିଁ।
ପୁତ୍ର ହବ ଯଦି ଏପରି ହେବ।
ତୁମର ଭାବନା, ଇଚ୍ଛା ଶକ୍ତି, ଶାରୀରିକ ବଳ ଅଦ୍ଭୁତ ଗରୁଡ଼, ଏବଂ ମୋର ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି। ବିଜୟୀ ଭବ।
ସ୍ୱର୍ଗ ଏତେ ସୁନ୍ଦର ସ୍ଥାନ ପୁତ୍ର, କେହି ଥରଟେ ଯେବେ ସେଠିକି ଚାଲିଯାଏ ତେବେ ପୁଣି କେବେ ସେଠୁ ବାହାରକୁ ଆସିବାକୁ ହିଁ ଚାହେଁ ନାହିଁ। ଏକ ବିରାଟ ବୃକ୍ଷ ମଧ୍ୟ ଅଛି ସେଠି, କଳ୍ପବୃକ୍ଷ। ଯଦି କେହି ସତ୍ ହୃଦୟରେ କିଛି ସେଠି ମାଗେ ତେବେ ତାର କାମନା ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ଭୁବଲୋକର ଊର୍ଦ୍ଧ୍ୱରେ ଅଛି ମହାଲୋକ। ଶ୍ୱେତ ଧବଳ ହିମରେ ଲୀନ ହୋଇଥିବା ଜଣା ନାହିଁ କେତେ ପର୍ବତ ଅଛି ସେଠାରେ, ଯାହାର ଘାଟି ଏବଂ ଗୁମ୍ଫା ମଧ୍ୟରେ ଅନେକ ଋଷିମୁନି ଏବଂ ଯୋଗୀ ଅନେକ ବର୍ଷରୁ ଗହନ ତପସ୍ୟାରେ ମଗ୍ନ ଅଛନ୍ତି।
ଜନଲୋକ ବ୍ରହ୍ମଦେବଙ୍କର ସବୁଠାରୁ ଜ୍ୟେଷ୍ଠ ପୁତ୍ର ସନକ, ସନାତନ, ସନନ୍ଦନ ଏବଂ ସନତ କୁମାରଙ୍କ ନିବାସ ସ୍ଥାନ। ନା ସେମାନଙ୍କର କୌଣସି ଭୌତିକ କାମନା ଅଛି, ନା ଆଧ୍ୟାତ୍ମିକ ଆଶା। ଏହି ଚାରି ଭ୍ରାତା ଏକ ସହ ଉଦାସୀନ ଭାବରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବିଚରଣ କରିଥାନ୍ତି। କେବଳ ଦୁଇଟି ଲକ୍ଷ୍ୟ ସେମାନଙ୍କର, ଭଗବାନ ବିଷ୍ଣୁଙ୍କର ଭକ୍ତି ଏବଂ ଜ୍ଞାନର ଦାନ।
ଆପଣ ସମସ୍ତ କୁମାରଙ୍କୁ ମୋର ସାଦର ପ୍ରଣାମ।
ବୈକୁଣ୍ଠରେ ବିନା ଅନୁମତିରେ ପ୍ରବେଶ କରିବା ଅସମ୍ଭବ।
ଦ୍ୱାର ପାଖରେ ହିଁ ତୁମକୁ ଅଟକାଇ ଦିଆଯିବ।
ପାଞ୍ଚ ଇନ୍ଦ୍ରିୟ ଉପର ନିୟନ୍ତ୍ରଣ ହରାଇ ବସିବ ତୁମେ ଏବଂ ପୃଥିବୀକୁ ପୁନର୍ବାର ପଠେଇ ଦିଆଯିବ ତୁମକୁ।
ଏବଂ ନିମ୍ନକୁ ପଡ଼ିବା ସମୟରେ ତୁମର ବେଗ ଏତେ କ୍ଷିପ୍ର ହେବ ଯେ ତୁମେ ନିୟନ୍ତ୍ରଣ ରଖିପାରିବ ନାହିଁ।
ତୋ ପୁତ୍ର ଉପରେ ତୋର ନିୟନ୍ତ୍ରଣ ନାହିଁ, ଆଉ ତୁ ମୋ ପୁତ୍ରଙ୍କ ଉପରେ ଆରୋପ ଲଗାଉଛୁ।
ମୁଁ ତାହା କହିବାକୁ ଚାହୁଁନଥିଲି ମହାରାଣୀ। ମୁଁ ତ କେବଳ ରାଜକୁମାରଙ୍କୁ କଥା ହେବାର ଶୁଣିଥିଲି ଯେ ଗରୁଡ଼ ସମ୍ମୁଖରେ ତାଙ୍କ ମୁଖରୁ ସତ୍ୟ ପ୍ରକଟ ହେବାକୁ ଯାଉଥିଲା।
ଠିକ ଠିକ କହ, କୋଉ ଶବ୍ଦ ଶୁଣିଥିଲୁ ତୁ?
ସଙ୍କଟକୁ ତ ତୁମେ ଦୁଇ ଜଣ ଆମନ୍ତ୍ରିତ କରିଦେଇଥିଲ। ଯଦି ତକ୍ଷକ ଭ୍ରାତା ଆଉ କାଳିଆ ଭ୍ରାତା ତୁମକୁ ବାଧା ଦେଇନଥାନ୍ତେ, ତେବେ ତ ତୁମେ ଗରୁଡ଼ ସାମ୍ନାରେ ସବୁ ସତ୍ୟ କହିଦେଇଥାନ୍ତ।
ଅଳ୍ପ ବୁଦ୍ଧି।
ଗରୁଡ଼କୁ ଆମ ସର୍ତ୍ତ ବିଷୟରେ ଜ୍ଞାତ ନଥିଲା। ଏଥିପାଇଁ ମୋର ମନ କହୁଛି ଯେ ସେ କେଉଁଠି ଥାଇପାରେ ଏହା ଜାଣିବା ପାଇଁ ଆପଣଙ୍କ ପୁତ୍ରଙ୍କ ସହ କଥା ହେବାକୁ ପଡ଼ିବ।
ଯଦି ନିଜର ମଙ୍ଗଳ ଚାହୁଁଛୁ ତେବେ ପ୍ରାର୍ଥନା କର ଯେ ଗରୁଡ଼କୁ କିଛି ଜ୍ଞାତ ନ ହେଇଥାଉ, ସେ କୌଣସି ସାମାନ୍ୟ କାର୍ଯ୍ୟରେ ଯାଇଥାଉ ଏବଂ ଶୀଘ୍ର ଫେରିଆସୁ।
କୋଉଠି ଅଛୁ ତୁ ଗରୁଡ଼? ମୋ ମନରେ ଏପରି ବିଚିତ୍ର ପ୍ରଶ୍ନ କାହିଁକି ଉଠୁଛି ଯେ ତୋ ପ୍ରାଣ ଆଉ ସଙ୍କଟରେ ନାହିଁ ତ?
ନିଜ କର୍ମ କରିବା ସମୟରେ ଯଦି ଭାଗ୍ୟ ମତେ ମୃତ୍ୟୁ ଦଣ୍ଡକୁ ପ୍ରାପ୍ତ କରାଏ, ତେବେ ସେ ମୃତ୍ୟୁ ମଧ୍ୟ ମତେ ସହସ ସ୍ୱୀକାର ଋଷିବର। ଏବଂ ଏମିତିରେ ମଧ୍ୟ ଯଦି ମୁଁ ମୋ ମାତାଙ୍କୁ ଦାସତ୍ୱର ବେଡ଼ିରୁ ମୁକ୍ତ କରାଇ ନ ପାରିଲି, ତେବେ ଏ ଜୀବନ ରହି କଣ ଲାଭ?
ତୁମର ମାତୃଭକ୍ତି ଅଦ୍ଭୁତ ଗରୁଡ଼। ଆମେ ତୁମକୁ ଆଶୀର୍ବାଦ ଦେଉଛୁ ଗରୁଡ଼। ବିଜୟୀ ଭବ, ବିଜୟୀ ଭବ।
ଧନ୍ୟବାଦ।
ଏଇ ସ୍ୱର୍ଣ୍ଣିମ ଆଭା ତତେ ତୋ ପିତାଙ୍କ ଠାରୁ ହିଁ ପ୍ରାପ୍ତ ହୋଇଛି।
ତାଙ୍କ ବିଷୟରେ ଅଧିକ କୁହନ୍ତୁ ନା।
ପରମ ପିତା ବ୍ରହ୍ମାଙ୍କର ମାନସପୁତ୍ର ହେଉଛନ୍ତି ମହର୍ଷି ମରୀଚି ଏବଂ ତାଙ୍କ ପୁତ୍ର ହେଉଛନ୍ତି ତୋର ପିତା। ଋଷିଗଣଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଜାପତି କଶ୍ୟପ। ସେ ନିଜ କୂଳର ବିସ୍ତାର ନିମନ୍ତେ ଦେବ, ଦାନବ, ପଶୁ, ପକ୍ଷୀ, ବୃକ୍ଷ, କୀଟ ଆଦିଙ୍କ ରଚନା କରିଛନ୍ତି। ଏ ସମଗ୍ର ସଂସାରରେ ଯାହା କିଛି ବି ଚେତନ ଅଛି, ଯିଏ ଗୋଟିଏ, ଦୁଇଟି ବା ଅନେକ ପାଦରେ ଚାଲନ୍ତି, ଭାସନ୍ତି ଅଥବା ଉଡ଼ିପାରନ୍ତି, ସେ ସମସ୍ତଙ୍କ ଅସ୍ତିତ୍ୱ ତୋ ପିତାଙ୍କ ତପଶକ୍ତି ଦ୍ୱାରା ହିଁ ସମ୍ଭବ ହୋଇଛି। ସେ ସର୍ବଦା ପରମ ବ୍ରହ୍ମରେ ରୁହନ୍ତି, ସେଥିପାଇଁ ତାଙ୍କୁ ସତ୍ୟଲୋକରେ ଏକ ବିଶେଷ ସ୍ଥାନ ପ୍ରାପ୍ତ ହୋଇଛି।
ପିତାଶ୍ରୀ,
ମୁଁ ତମକୁ ଭଲ ପାଇଛି, ତୁମ ତ୍ରୁଟିକୁ ଅଣଦେଖା କରିଛି ଏବଂ ଅପରାଧକୁ କ୍ଷମା କରିଛି। ପରନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ ସମସ୍ତେ ସୀମା ଉଲ୍ଲଂଘନ କରିବ। ଏଇ ମହଲର କିଛି ନିୟମ ଅଛି ଏବଂ ସେଇ ସମସ୍ତ ନିୟମର ପାଳନ ତମ ସମସ୍ତଙ୍କୁ କରିବାକୁ ହବ, କାରଣ କିଛି ରହସ୍ୟ ଏପରି ହେଇଥାଏ ଯାହାକୁ ସର୍ବଦା ଗୁପ୍ତ ରଖିବା ଅତ୍ୟନ୍ତ ଆବଶ୍ୟକ। କାରଣ ଯେବେ ତାହାକୁ ବାହାରକୁ ଆସିବାର ମିଳିଥାଏ, ସେତେବେଳେ ତାହା ଏକାକୀ ବାହାରକୁ ଆସିନଥାଏ, ନିଜ ସହିତ ନେଇ ଆସେ ସର୍ବନାଶ।
ଆପଣଙ୍କ ପୁତ୍ରମାନଙ୍କର କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରି ନିଜ ଶତ୍ରୁଙ୍କୁ ପରାଜିତ କରିବାର ସାମର୍ଥ୍ୟ ଅଛି। ସେଇ ଶତ୍ରୁଙ୍କୁ ଅବସର ଦେବା ଆମର ସ୍ୱଭାବ ନୁହେଁ, ଏହା ତ ଆପଣ ଜାଣନ୍ତି।
ତକ୍ଷକ ଭ୍ରାତା ଉଚିତ କହୁଛନ୍ତି ମାତା। ଆମେ କୌଣସି ନିୟମ ଭଙ୍ଗ କରିନୁ, ଆଉ ନା କୌଣସି ରହସ୍ୟ ଉଜାଗର କରିଛୁ। ଅବଶ୍ୟ ଏହି ଦାସୀ ଆପଣଙ୍କୁ କିଛି କହିଛି ଆମ ବିରୁଦ୍ଧରେ।
କେବଳ ଏତିକି କହିଦିଅନ୍ତୁ ରାଜକୁମାର ଯେ ଆଜି ଯେତେବେଳେ ଆପଣମାନେ ଖେଳୁଥିଲେ ତେବେ ସେଠି କଣ ଘଟିଥିଲା?
ମୁଁ କହୁଛି ମାତା, ସେଇ ଦାସୀ ପୁତ୍ର ଆମ ସହ ମିତ୍ରତା କରିବାର ପ୍ରୟାସ କରୁଥିଲା ମାତା। କ୍ରୀଡ଼ା ସମୟରେ ପେଣ୍ଡୁ ମାଣ୍ଡବ ପର୍ବତର ମାୟାବୀ ମଣିରେ ପଡ଼ିଗଲା ଏବଂ ଆମମାନଙ୍କର ଆଦେଶ ବିନା ସେ ଗରୁଡ଼ ତାକୁ ଯାଇ ନେଇ ଆସିଲା।
ଆଉ କହିବାକୁ ଲାଗିଲା ଯେ ଜ୍ୟେଷ୍ଠ ଭ୍ରାତାଙ୍କ ସେବା କରିବାର ଅଛି, ପରନ୍ତୁ ଆମେ ତାର ପ୍ରଲୋଭନରେ ଏତେ ଧ୍ୟାନ ଦେଲୁନି ମାତା। ଆଉ କହିଦେଲୁ ଯେ ଆମ ସହ ସମ୍ବନ୍ଧ ବଢ଼େଇବାର ପ୍ରୟାସ ନ କରୁ ସିଏ, ଠିକ ନା?
ଭ୍ରାତା ସତ୍ୟ କହୁଛନ୍ତି ମାତା।
ଆଜ୍ଞା ମାତା, ଭ୍ରାତା ସତ୍ୟ କହୁଛନ୍ତି।
ହଁ ମା, ଭାଇ ସତ୍ୟ କହୁଛନ୍ତି।
ଠିକରେ ସ୍ମରଣ କର। ଏହା ବ୍ୟତୀତ ଅନ୍ୟ ବାର୍ତ୍ତାଳାପ ହେଇନଥିଲା ନା?
ନାଇଁ ମାତା।
ନା ମା, ନା।
ଶୁଣିନେଲୁ? ଏବେ ତ ତୋର ବିଶ୍ୱାସ ହେଇଗଲା ନା ଯେ ତୁ ପୁତ୍ରର ନିଖୋଜର କାରଣ ମୋ ପୁତ୍ରମାନେ ନୁହନ୍ତି।
ଯଦି ତକ୍ଷକ ଭ୍ରାତା ଆଉ କାଳିଆ ଭ୍ରାତା ତୁମକୁ ବାଧା ଦେଇନଥାନ୍ତେ, ତେବେ ତ ତୁମେ ଗରୁଡ଼ ସାମ୍ନାରେ ସବୁ ସତ୍ୟ କହିଦେଇଥାନ୍ତ।
ମା, ବୈକୁଣ୍ଠ କେଉଁଠାରେ ଅବସ୍ଥିତ, କେତେ ଦୂର ଏବଂ ସେଠାକୁ କିପରି ଯାଆନ୍ତି ମା?
ମୁଁ ଶୁଣିଥିଲି ରାଜକୁମାର ଗରୁଡ଼କୁ କୌଣସି ସତ୍ୟ କହିବାକୁ ଯାଉଥିଲେ। ସତ୍ୟ କଣ ଥିଲା? କଣ ତାର ସମ୍ବନ୍ଧ ବୈକୁଣ୍ଠ ସହିତ ଜଡ଼ିତ?
ପୁତ୍ର ଗରୁଡ଼, ଇଏ କଣ କରୁଛ? ନିଜର ଉଦ୍ଦେଶ୍ୟକୁ ଭୁଲି ତୁମେ ଏଠାରେ କାହିଁକି ଅଟକିଗଲ? ଥରୁଟିଏ ଯଦି କୌଣସି କାର୍ଯ୍ୟକୁ ସମ୍ପନ୍ନ କରିବାର ନିଶ୍ଚିତ କରିନେଲ, ତେବେ ମନକୁ ପଥଭ୍ରଷ୍ଟ କରିବା ଉଚିତ ନୁହଁ। ଯାଅ ଆଉ ନିଜର ଲକ୍ଷ୍ୟକୁ ପୂର୍ଣ୍ଣ କର।
ମୁଁ ଆଜି ପର୍ଯ୍ୟନ୍ତ ମାତାଙ୍କ ତ୍ୟାଗ ଦେଖିଥିଲି, ଆପଣଙ୍କ ତପସ୍ୟା ବି ଦେଖିନେଲି। ଏବେ ମୋର ସଂକଳ୍ପ ଅଧିକ ଦୃଢ଼ ହୋଇଯାଇଛି ଏବଂ ମୁଁ ଏପରି ପୁତ୍ର ହେବି ଯାହା ଉପରେ ଆପଣ ଦୁଇ ଜଣଙ୍କୁ ଗର୍ବ ହେବ।
ମୌନ ରୁହ ନାହିଁ ଦତୁ ଧୁମଳ, ସତ୍ୟ କୁହ।
ମାତା, ସେଠାରେ ଜ୍ୟେଷ୍ଠ ଭ୍ରାତାଙ୍କ କଥା ଚାଲିଥିଲା, ତେବେ ଆମ ମୁଖରୁ ଶେଷନାଗ ଭ୍ରାତାଙ୍କ ନାମ
ବାହାରିବାକୁ ଯାଉଥିଲା ମା, ହେଲେ ବାହାରିଲାନି। କିନ୍ତୁ ଗରୁଡ଼କୁ କିଛି ବି ଜଣା ପଡ଼ିଲାନି ମା।
ହଁ, ଆଉ ଏଠାକୁ ଆସି ଏଇ କକ୍ଷରେ ଏଇ ଝୁଲା ଉପରେ ବସି ତକ୍ଷକ ଭ୍ରାତା ଆମକୁ ଚେତାବନୀ ଦେଇଥିଲେ,
ପୁଣି କେବେ ଗରୁଡ଼ ସାମ୍ନାରେ ଶେଷନାଗ ଭ୍ରାତାଙ୍କ ନାମ ନ ଧରିବାକୁ।
ଶେଷନାଗ ଭ୍ରାତାଙ୍କ ଚର୍ଚ୍ଚା ଗରୁଡ଼ ସମ୍ମୁଖରେ ପୁଣି କେବେ ନ ହେବା ଦରକାର।
ମୂର୍ଖ ତମେ ମାନେ ସମସ୍ତେ। ଏଇ ମହଲ ଉପରେ ବସି ସେ ସବୁ କିଛି ଶୁଣିନେଲା, ଆଉ ତୁମମାନଙ୍କୁ କିଛି ଜ୍ଞାତ ହେଲାନି।
ଅତି ସର୍ବଦା ଅନୁଚିତ ହୋଇଥାଏ ବିନ୍ତା। ଆଜି ତୋ ପୁତ୍ର ଅତି ବୁଦ୍ଧି ପ୍ରୟୋଗ କରିଛି ଏବଂ ଏବେ ସେ ଅତିର ସାହସ ଦେଖେଇବାର ସାହସ କରୁଛି। ତାକୁ କଣ ଲାଗୁଛି, ଶେଷନାଗ ଠାରୁ ସତ୍ୟ ପ୍ରକଟ କରାଇବା ଏତେ ସହଜ? ସାକ୍ଷାତ ତ ଦୂର, ସେ ବୈକୁଣ୍ଠର ଦ୍ୱାର ପର୍ଯ୍ୟନ୍ତ ବି ଯାଇପାରିବ ନାହିଁ। ଅତି ସର୍ବଦା ଅନୁଚିତ ହୋଇଥାଏ ବିନ୍ତା। ଆଜି ତୋ ପୁତ୍ର ଅତି ବୁଦ୍ଧି ପ୍ରୟୋଗ କରିଛି ଏବଂ ଏବେ ସେ ଅତିର ସାହସ ଦେଖେଇବାର ସାହସ କରୁଛି। ତାକୁ କଣ ଲାଗୁଛି, ଶେଷନାଗ ଠାରୁ ସତ୍ୟ ପ୍ରକଟ କରାଇବା ଏତେ ସହଜ? ସାକ୍ଷାତ ତ ଦୂର, ସେ ବୈକୁଣ୍ଠର ଦ୍ୱାର ପର୍ଯ୍ୟନ୍ତ ବି ଯାଇପାରିବ ନାହିଁ। ସୂର୍ଯ୍ୟଙ୍କ ତାପ ତାର ଡେଣା ଜଳାଇଦବ, ଅନ୍ତରୀକ୍ଷର ଶୀତଳ ତା ଧମନୀରେ ପ୍ରଭାବିତ ରକ୍ତକୁ ଜମା କରି ହିମରେ ପରିବର୍ତ୍ତନ କରିଦବ। ଅନନ୍ତ ବ୍ରହ୍ମାଣ୍ଡର ଯାତ୍ରା, ଏ ସଂଘର୍ଷ ତାର ଶରୀରକୁ ନୁହେଁ, ତା ଆତ୍ମାକୁ ମଧ୍ୟ ତରଳେଇ ଦେବ ଏବଂ ସେ ଶୀଘ୍ର ବାଧାପ୍ରାପ୍ତ ହେଇ ଏଇ ପୃଥିବୀରେ ଆସି ପଡ଼ିବ। ଏତେ ବର୍ଷ ପର୍ଯ୍ୟନ୍ତ ତୁ ତୋର ପୁତ୍ରର ଜନ୍ମ ନେବାକୁ ପ୍ରତୀକ୍ଷା କଲୁ, କିନ୍ତୁ ଏବେ ତା ମୃତ୍ୟୁକୁ ପ୍ରତୀକ୍ଷା କର।
ବିରଜା ନଦୀ ଓଲଟା ବହିଥାଏ। ସେଇ ହିଁ ବୈକୁଣ୍ଠ ପୂର୍ବରୁ ଅନ୍ତିମ ଅବରୋଧ। ସାମାନ୍ୟ ପ୍ରାଣୀ ସେହି ବିରାଟ ନଦୀକୁ ପାର କରିପାରିବ ନାହିଁ। କେବଳ ସେହି ମହାନ ଆତ୍ମାମାନେ ଏହି କାର୍ଯ୍ୟରେ ସଫଳ ହୋଇଥାନ୍ତି, ଯାହାଙ୍କ ଉପରେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଥାଏ। ଆଉ ଯଦି କେହି ତାଙ୍କ ଇଚ୍ଛା ବିରୁଦ୍ଧରେ ସେଠାରେ ପ୍ରବେଶ କରିବାର ପ୍ରୟାସ କରେ, ତେବେ ବିରଜା ନଦୀ ତାକୁ ନିଜ ମଧ୍ୟରେ ସମାହିତ କରି ତାର ପ୍ରାଣ ହରି ନେଇଥାଏ।
ପରିଣାମ ତେଣିକି ଯାହା ବି ହେଉ, କିନ୍ତୁ ମୁଁ ମୋ ପ୍ରଶ୍ନର ଉତ୍ତର ନ ନେଇ ଫେରିବି ନାହିଁ। ମାତାଙ୍କ ସ୍ୱତନ୍ତ୍ରତା ମୋ ପ୍ରାଣଠାରୁ ଅଧିକ ମୂଲ୍ୟବାନ।
ବିରଜା ନଦୀ ଓଲଟା ବହିଥାଏ। ସେଇ ହିଁ ବୈକୁଣ୍ଠ ପୂର୍ବରୁ ଅନ୍ତିମ ଅବରୋଧ। ସାମାନ୍ୟ ପ୍ରାଣୀ ସେହି ବିରାଟ ନଦୀକୁ ପାର କରିପାରିବ ନାହିଁ। କେବଳ ସେହି ମହାନ ଆତ୍ମାମାନେ ଏହି କାର୍ଯ୍ୟରେ ସଫଳ ହୋଇଥାନ୍ତି, ଯାହାଙ୍କ ଉପରେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଥାଏ। ଆଉ ଯଦି କେହି ତାଙ୍କ ଇଚ୍ଛା ବିରୁଦ୍ଧରେ ସେଠାରେ ପ୍ରବେଶ କରିବାର ପ୍ରୟାସ କରେ, ତେବେ ବିରଜା ନଦୀ ତାକୁ ନିଜ ମଧ୍ୟରେ ସମାହିତ କରି ତାର ପ୍ରାଣ ହରି ନେଇଥାଏ।
ପରିଣାମ ତେଣିକି ଯାହା ବି ହେଉ, କିନ୍ତୁ ମୁଁ ମୋ ପ୍ରଶ୍ନର ଉତ୍ତର ନ ନେଇ ଫେରିବି ନାହିଁ। ମାତାଙ୍କ ସ୍ୱତନ୍ତ୍ରତା ମୋ ପ୍ରାଣଠାରୁ ଅଧିକ ମୂଲ୍ୟବାନ।
ଗରୁଡ଼, ଗରୁଡ଼, ଗରୁଡ଼ ମତେ ଛାଡ଼ିକି ଯାଇପାରିବନି। ମୋ ପୁତ୍ର ତ ମୁଁ କହିବା ଆଗରୁ ମୋ ଭାବନା ଜାଣି ନେଇଥାଇଥିବି, ତେବେ ସେ ମତେ ଛାଡ଼ି କିପରି ଯାଇପାରିବ? ଗରୁଡ଼ ପୁତ୍ର, କେଉଁଠି ତୁ? ଗରୁଡ଼, କୋଉଠି ତୁ?
ଦିନ ରାତି ମୁଁ ଗୋଟିଏ କଥା ହିଁ କହୁଥିଲି, ଯେ ତାକୁ ନିଜ ନିୟନ୍ତ୍ରଣରେ କେମିତି ରଖିବି। କିନ୍ତୁ ବର୍ତ୍ତମାନ ତାର ଆବଶ୍ୟକତା ହିଁ ନାହିଁ। ଯଦି ସତରେ ଗରୁଡ଼ ବୈକୁଣ୍ଠ ରାସ୍ତାରେ ଯାଇଛି, ତେବେ ଭାବିନିଅ ସେଇ କଣ୍ଟକ ମୋ ମାର୍ଗରୁ ସଦାସର୍ବଦା ଦୂର ହେଇଗଲା।
କଣ ମୋ ମନର ପୀଡ଼ାର ଆଭାସ ହେଉନାହିଁ ତତେ ପୁତ୍ର? ତୁ ଯେଉଁଠି ବି ଅଛୁ ଫେରିଆ ଗରୁଡ଼, ତୋ ବିନା ମୋ ଜୀବନ ବ୍ୟର୍ଥ। ନିଜ ମାତାର ପୀଡ଼ାର ଆଭାସ କାହିଁକି ହେଉନାହିଁ ତତେ? କଣ ମୋ ଡାକ ତୁ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରୁନି ଗରୁଡ଼? ଫେରିଆ ମୋ ପାଖକୁ ଗରୁଡ଼, ଫେରିଆ ଗରୁଡ଼। ମୋ ପୁତ୍ରକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ମୋ ପୁତ୍ରକୁ। ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ।
ଭ୍ରାତା,
କଣ ସମ୍ବନ୍ଧ ତୁମର ବିନତା ମାତାଙ୍କ ସହ?
ବ୍ରହ୍ମପୁତ୍ର କଶ୍ୟପ ଏବଂ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ମା ବିନତାଙ୍କ ପୁତ୍ର ମୁଁ ଗରୁଡ଼।